ଗତକାଲି ପଶ୍ଚିମ ଓଡ଼ିଶାର ସବୁ ଗାଁ ଗଣ୍ଡା ଓ ସହରରେ ବିଭିନ୍ନ ୱାର୍ଡମାନଙ୍କରେ ପଶ୍ଚିମ ଓଡ଼ିଶାର ଅନ୍ୟତମ ଆକର୍ଷଣୀୟ ପର୍ବ ପୋ ଜିଉନ୍ତିଆ ପର୍ବ ପାଳନ କରିବା ନିମନ୍ତେ ବିବାହିତା ମହିଳାମାନେ ଦିନ ତମାମ ନିର୍ଜଳା ଉପବାସ କରି ସନ୍ଧ୍ୟାରେ ରାତ୍ର 10ଟା ପର୍ଯ୍ୟନ୍ତ ପୋ ଜିଉନ୍ତିଆ ପୂଜା ବା କର୍ମା ପୂଜାର ଆୟୋଜନ କରି ସମସ୍ତ ଉପାସହାରୀମାନେ ପୂଜା ଥାଳି ଧରି ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରି ଆଜି ସକାଳୁ ସ୍ନାନ ସାରି ନିଜ ନିଜ ପୁଅମାନଙ୍କୁ ସ୍ନାନ କରାଇ 108 ବିଶିଷ୍ଟ ଦୁବ କରି, ଯାହାକୁ କି ଗତକାଲି ପୂଜାରେ ଚଢ଼ାଯାଇ ପବିତ୍ର କରାଯାଇଥିଲା, ତାକୁ ପୁଅମାନଙ୍କୁ ମୁଣ୍ଡରେ ଗୋଡ଼ ଯାଇ 7 ଥର ଉତାରି ପୁଅମାନଙ୍କ ମଥାରେ ସିନ୍ଦୁର ଚନ୍ଦନ, ମୁଣ୍ଡରେ ଫୁଲ ଚଢ଼ାଇ ଜିଉନ୍ତିଆ ବନ୍ଧା ଦୁବକେରିକୁ ପୁଅମାନଙ୍କ ହାତରେ ଶ୍ରଦ୍ଧା ଓ ଭକ୍ତିର ସହିତ ବାନ୍ଧୁଥିବାର ଦୃଷ୍ଟିଗୋଚର ହୋଇଥିଲା। ପଶ୍ଚିମାଞ୍ଚଳବାସୀଙ୍କ ବିଶ୍ୱାସ ଯେ ଏହି ପୂଜା ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କଲେ ପୁଅମାନେ ଦୀର୍ଘଜୀବୀ ହୋଇଥାନ୍ତି, ନିରୋଗ ମଧ୍ୟ ରହିଥାନ୍ତି ଓ ତାଙ୍କର ଶୁଭ ହୋଇଥାଏ। ଠିକ୍ ସେହିପରି ଯେଉଁମାନଙ୍କର ଛୁଆପିଲା ହେଉନଥାଏ, ସେମାନେ ଏ ପୂଜା କଲେ ଶୀଘ୍ର ଛୁଆପିଲା ହୋଇ ମାତୃତ୍ୱ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ବୋଲି ଏହି ଅଞ୍ଚଳରେ ଦୀର୍ଘଦିନର ଏକ ବିଶ୍ୱାସ ରହିଛି। ଆଜିକାର ଏହି ପୋ ଜିଉନ୍ତିଆ ପର୍ବ ଅବସରରେ ଆମେ ଆମ ନ୍ୟୁଜ୍ ପରିବର୍ତ୍ତନ ପରିବାର ତରଫରୁ ପଶ୍ଚିମ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।